ଜାତୀୟ ଟିକାକରଣ ଦିବସ ପାଳନ, ପୋଲିଓ ଅଭିଯାନ। ଆଜି ହେଉଛି ଫେବୃଆରୀ 27 ତାରିଖ। ଏହି ଦିନ ଦେଶର ବିଭିନ୍ନ ସ୍ଥାନରେ ପଲ୍ସ ପୋଲିଓ ଓ ବୁନ୍ଦା ଦିଆଯାଉଛି। ସେହିପରି ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଅଙ୍ଗନବାଡି କେନ୍ଦ୍ରରେ ଲକ୍ଷ୍ମୀପ୍ରସାଦ 1 ଓ ଲକ୍ଷ୍ମୀପ୍ରସାଦ 2ରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଉଛି। ଏହି ଅଙ୍ଗନବାଡି କେନ୍ଦ୍ରରେ ମୋଟ 193 ଜଣ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯିବ। 0ରୁ 5 ବର୍ଷର ଛୋଟ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବା ସହ ଯେଉଁ ଶିଶୁ ତାଙ୍କ ପିତାମାତାଙ୍କ ସହ ଅନ୍ୟ ଗାଁରୁ ଆସିଛନ୍ତି ଓ ବାହାରେ କାମ କରି ଚଳୁଛନ୍ତି, ସେମାନଙ୍କ ଶିଶୁମାନଙ୍କୁ ମଧ୍ୟ ପୋଲିଓ ଦିଆଯିବ ବୋଲି କୁହାଯାଇଛି। ଯେଉଁ ପିତାମାତା ବୁଝିପାରୁନାହାନ୍ତି ଓ ପୋଲିଓ ଦେବା ପାଇଁ ରାଜି ହେଉନାହାନ୍ତି କିମ୍ବା ଅଙ୍ଗନବାଡି କେନ୍ଦ୍ରକୁ ଆସୁନାହାନ୍ତି, ସେମାନଙ୍କୁ ବୁଝାଇ ସେମାନଙ୍କ ଘରକୁ ଯାଇ ପୋଲିଓ ବୁନ୍ଦା ଦିଆଯାଉଛି। ଯେଉଁ ଶିଶୁ ପୋଲିଓ ବୁନ୍ଦା ନ ନିଅନ୍ତି, ସେ ବିକଳାଙ୍ଗ ଓ ତାର ହାତଗୋଡ଼ ବଙ୍କା ହୋଇଯାଏ। ଏଥିରେ ଅଙ୍ଗନବାଡି କେନ୍ଦ୍ର ଲକ୍ଷ୍ମୀପ୍ରସାଦ 1ର ଅଙ୍ଗନବାଡି କର୍ମୀ ଭାରତୀ ପାତ୍ର ଓ ଆଶାକର୍ମୀ ସନ୍ଧ୍ୟାରାଣୀ ମେହେର ଏବଂ ଲକ୍ଷ୍ମୀପ୍ରସାଦ 2ର ଅଙ୍ଗନବାଡି କର୍ମୀ ଶାନ୍ତିଲତା ପ୍ରଧାନ ଓ ଆଶାକର୍ମୀ କୁନି ସେଠୀ ସମସ୍ତ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ରରେ 193 ଜଣ ଥିବା ଶିଶୁଙ୍କ ମଧ୍ୟରୁ 181 ଜଣଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଛି। କଣ୍ଟମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।